କରିଛନ୍ତି, ଏଇଟା କ'ଣ କିଛି ପ୍ରଭାବ ପଡ଼ିବନି?
ଏଗୁଡ଼ା କିଛି ନାହିଁ। ଏଗୁଡ଼ାକ ଆଉ ନରେନ୍ଦ୍ର ମୋଦି ପ୍ରତି ଲୋକଙ୍କର ବିଶ୍ୱାସ ନାହିଁ। ଲୋକ ଆଉ ଚାହୁଁନାହାନ୍ତି। ତାଙ୍କ ଉପରେ ପୁରା ଖପା ଭାରତର ଜନସାଧାରଣ। ସର୍ବଭାରତୀୟ ସ୍ତରରେ ଯେଉଁ ଭୋଟ ହେଇଗଲାଣି, ଆଜି ଯେଉଁ ପୁଲିଂ ହେଉଛି, ମେଜରିଟି ଆସୁଛି କଂଗ୍ରେସ ଫରରେ, ଓଡ଼ିଶାରେ ବିଜେଡ଼ି ଫରରେ, ଇଣ୍ଡିଆରେ 175ରୁ ଉର୍ଦ୍ଧ୍ୱ ଟିକେ ଅଲରେଡ଼ି ଯାହା ସର୍ଭେ ରିପୋର୍ଟ କହୁଛି, ଆପଣମାନଙ୍କ ସାମ୍ବାଦିକମାନଙ୍କ ସର୍ଭେ ରିପୋର୍ଟ 175 ଇଣ୍ଡିଆ ମେଣ୍ଟ ଆସିସାରିଲାଣି। ଏବଂ ମିଛରେ ମୋଦି ଯେଉଁ ବାରମ୍ବାର ଆସୁଛନ୍ତି, ସରପଞ୍ଚ ସମିତି ମେମ୍ବର ହେଇଗଲେଣି ସେ।
ସେ ସାଂସଦ କହୁଛନ୍ତି, ମୋତେ ବହୁତ ଦୁଃଖ ଲାଗିଲା, ସିଏମ୍ଙ୍କର ରୋଡ ଶୋରେ ଲୋକ ହେଉନଥିଲେ।
ଆହା, ଆଉ କେମିତି ଲୋକ ହନ୍ତେ, ଭୁବନେଶ୍ୱରବାସୀ ଦେଖିଛନ୍ତି। ସିଏମ୍ ରୋଡ଼ ଶୋରେ, ସିଏମ୍ ମିଟିଂରେ, ପାଣ୍ଡିଆନ ମିଟିଂରେ ଓଡ଼ିଶାବାସୀ ଜାଣି ସାରିଲେଣି କିଏ ସରକାର କରିବ।
ଆଜି ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ରୋଡ ଶୋ କରୁଛନ୍ତି ଫେରେ।
କରିବେ। ଆଉ 3 ଦିନ ରହିଲା, 25ରେ ଭୋଟ।